ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ସେବାରେ ଅନେକ ଭକ୍ତ, ତାରି ଭିତରେ ଅନେକ ଭକ୍ତ ଯେତେବେଳେ ବଡ଼ଦାଣ୍ଡରେ ଅଛନ୍ତି, ତା ଭିତରେ ଆମ ନଜର ପଡ଼ିଥିଲା ଏକ ଦୃଶ୍ୟରେ ଯେ ଯେଉଁଠି ସୁନ୍ଦର ଧୁନରେ ମହାପ୍ରଭୁଙ୍କ ସେବା କରାଯାଉଛି। ଦୃଶ୍ୟ ଦେଖେଇବି ଆଉ ମଧ୍ୟ ଆଲୋଚନା କରିବା ସେ ଭାଇମାନଙ୍କ ସହିତ, କେଉଁଠୁ ଆସିଛନ୍ତି ଏବଂ ଠାକୁରଙ୍କ ପାଇଁ ଇଏ ସେବା କେବେଠାରୁ କଲେଣି। ଏବଂ ପୁରୀରେ ଆପଣ ଦେଖିବେ ସୁନ୍ଦର ଧୁନର ତାଳେ ତାଳେ ଏଠି ଭକ୍ତମାନଙ୍କୁ ମନୋରଞ୍ଜନ କରାଉଛନ୍ତି। ମହାପ୍ରଭୁଙ୍କୁ ବାଟେଇ ନେବା ପାଇଁ, ମହାପ୍ରଭୁଙ୍କୁ ନେଇଯିବା ପାଇଁ, ପାଛୋଟି ନେବା ପାଇଁ ଇଏ ଏକ ସୁନ୍ଦର ବ୍ୟବସ୍ଥା। ସାର୍, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ମେହେର ମୋ ନାଁ। ଆମ ଡିଷ୍ଟ୍ରିକ୍ଟ ନୂଆପଡ଼ାରୁ ଆସିଥିଲୁ।
ନୂଆପଡ଼ାରୁ ଆପଣ ଆସିଛନ୍ତି। ପ୍ରଥମ ବର୍ଷ ଆସିଲେ ନା ଆଗରୁ ଆସୁଥିଲେ?
ଆଜ୍ଞା, କଣ୍ଟିନ୍ୟୁ ଆସିଛୁ ଆମେ। ହଁ ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ଯେଉଁ ସୁନ୍ଦର ଧୁନ ଆମେ ଦେଖୁଥିଲୁ ମହାପ୍ରଭୁଙ୍କ ସେବାରେ, ଇଏ ପରିକଳ୍ପନା କେମିତି?
ଏଇଟା ଅନେକ ଦିନ ଆମର ଥିଲା, ଯେତେ ଘଣ୍ଟା ଷ୍ଟାର୍ଟ କରିଥିଲୁ ଆମେ 15 ବର୍ଷ ହେଲା ଆଜିକୁ। ସେ ବେଲେ ଆମର ଏଇଟା ତ ଆସିବାର ଥିଲା ଏଠି, କିନ୍ତୁ ଗଲା ବର୍ଷ ବି ଆସିଛୁ, ଏ ବର୍ଷ ବି ଆସିଛୁ ଆମେ।
ଆସିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ସେଇ ଜଗନ୍ନାଥ ପାଖକୁ।
ପୁରା ମାନେ ମନକୁ ଆସେ ଯେ ନାଇଁ କଷ୍ଟ କରିବାକୁ ପଡ଼େ, ଏଭଳି ବାଦ୍ୟଯନ୍ତ୍ର ଆପଣ ବଜାଉଛନ୍ତି, ସୁନ୍ଦର ସୁନ୍ଦର ଧୁନରେ ବଜାଉଛନ୍ତି, ଭକ୍ତମାନେ ନାଚୁଛନ୍ତି।
କାଲିଆ ପାଖରେ ସେ କଷ୍ଟ ଆଉ କାହିଁ ଆଜ୍ଞା? ସେ ତ ଆମକୁ ଡାକୁଛନ୍ତି ପ୍ରତିବର୍ଷ, ତାଙ୍କ ଲୀଳା ଲାଗୁଛି ବୋଲି ଆମେ ଆସୁଛୁ। ତାଙ୍କ ଲୀଳା ନ ଲାଗିଲେ କିଏ ଆସିପାରିବେ କି? ତାଙ୍କ ଲୀଳା ହେଉଛି, ଆମେ ଆସୁଛୁ। ଏମିତି ବି ଲୀଳା ଲାଗୁଥାଉ ତାଙ୍କୁ, ଆମେ ପ୍ରତ୍ୟେକ ବର୍ଷ ଆସୁଥିବୁ।
ସାର୍, ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆପଣ ଦେଖିବେ ଇଏ ଯେଉଁ ଧୁନରେ ଭାଇମାନେ ସମସ୍ତଙ୍କୁ ମାନେ ମତୁଆଲା କରୁଥିଲେ, ଭକ୍ତମାନେ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଟିକେ ଡାନ୍ସ କରୁଥିଲେ, ତାର ଝଲକ ମଧ୍ୟ ଦେଖେଇବୁ। ଇଏ ବର୍ତ୍ତମାନ ଟିକେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବେ। ଇଏ ହେଉଛି ସେଇ ଧୁନ, ଆପଣ ଦେଖିବେ ଯେଉଁ ଧୁନର ତାଳେ ତାଳେ ଭକ୍ତମାନେ ନାଚୁଛନ୍ତି। ଭକ୍ତମାନେ ନାଚିବା ଫଳରେ ଏଠି ମହାପ୍ରଭୁଙ୍କ ସେବା କରାଯାଉଛି। ରହିଛି ଶ୍ରୀ ଗଣେଶ ଘଣ୍ଟ ଦଳ, ଘଣ୍ଟ ବାଜୁଛି, ବାଦ୍ୟ ବାଜୁଛି, ଭକ୍ତମାନେ ନାଚୁଛନ୍ତି, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସେବା ସମର୍ପିତ କରାଯାଇଛି। ଇଏ ଏକ ଅନନ୍ୟ ଚିତ୍ର। ଯେତେବେଳେ ଭଜନ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, ସବୁ ଜିନିଷ କରାଯାଏ ବଡ଼ଦାଣ୍ଡରେ, ତାରି ଭିତରେ ଇଏ ଏକ ଅନନ୍ୟ ଦୃଶ୍ୟ ଏବଂ ଭିନ୍ନ ଦୃଶ୍ୟ, ଯାହା ଭକ୍ତଙ୍କୁ ଏବଂ ମହାପ୍ରଭୁଙ୍କ ସେବାରେ ଏମାନେ ଲାଗିଛନ୍ତି ଏବଂ ଘଣ୍ଟର ତାଳେ ତାଳେ, ବାଦ୍ୟର ତାଳେ ତାଳେ, ସୁନ୍ଦର ଧୁନର ତାଳେ ତାଳେ ମତୁଆଲା ହେଉଛନ୍ତି ଏବଂ ବଡ଼ଦାଣ୍ଡରେ ଏକ ବିଶେଷ ଭାବେ କହିଥିବା ବିଶେଷ ମୁହୂର୍ତ୍ତ ସୃଷ୍ଟି ହେଉଛି। ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ ଇଏ ବାଦ୍ୟଯନ୍ତ୍ର ବଜାଇ ଶୁଣି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଏକ ଅନନ୍ୟ ଦୃଶ୍ୟ, ଅନନ୍ୟ ଚିତ୍ର, ଯାହା ବାସ୍ତବରେ ବଡ଼ଦାଣ୍ଡର ପରିବେଶକୁ, ବଡ଼ଦାଣ୍ଡର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ। ଗୁରୁ ବିକାଶଙ୍କ ସହ ସୁପୁ ନାୟକ।